ଆଜି ପବିତ୍ର ଦଶହରା ଅନୁକୂଳ ତିଥିରେ ବିନିକାର ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟରେ ମହାନଦୀ ୟୁଥ ଆସୋସିଏସନର ଫର ସୋସିଆଲ ଡେଭଲପମେଣ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ବିନିକା ସ୍ତରରେ ଗଠିତ ହେଲା। ଆୟୋଜିତ ସଭାରେ ଶ୍ରୀ କ୍ଷୀରସାଗର ବିଭାର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିନିକା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ଉସତକର, ସମ୍ମାନିତ ଅତିଥି ରୂପେ ମନୋଜ ସେଠୀ, ସରପଞ୍ଚ, ମେଘଲା ଗ୍ରାମ ପଞ୍ଚାୟତ ଗରିବ ସାଲମା, ଶ୍ରୀ ଧନେଶ୍ୱର ସାହୁ, ଅଧ୍ୟକ୍ଷ, ସଂସ୍କୃତ ବିଳାସିନୀ, ଶ୍ରୀ ଶାନ୍ତନୁ ପଣ୍ଡା, ଶ୍ରୀ କିନୁ ପାଢ଼ୀ ଯୋଗଦାନ ଦେଇଥିଲେ। ଏହା ସହ ବିଭିନ୍ନ ସ୍ଥାନରୁ ସ୍ୱେଚ୍ଛାସେବୀମାନେ ଏଥିରେ ଯୋଗ ଦେଇଥିଲେ। ଶ୍ରୀ କ୍ଷୀରସାଗର ବିଭାଗର ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ଉପରେ ବିଶଦ ଆଲୋଚନା କରିଥିଲେ। ଏହି ଅନୁଷ୍ଠାନର ପରିସରକୁ ବ୍ୟାପକ କରି ଏହି ଅନୁଷ୍ଠାନ ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତାଇବା, ମଦ ବିରୋଧୀ ଅଭିଯାନ, ଶିଶୁ ଶ୍ରମିକ ଚିହ୍ନଟ ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମକୁ ଗୋଷ୍ଠୀକେନ୍ଦ୍ରିକ କରିବା, ନାରୀ ଶିକ୍ଷା, ପରିମଳ ବ୍ୟବସ୍ଥା, ଖେଳ ଏବଂ ଖେଳାଳିକୁ ଉତ୍ସାହିତ କରିବା, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା ଇତ୍ୟାଦି।
ପବିତ୍ର ବିଜୟା ଦଶମୀରେ ଆପଣମାନଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ଆଜି ଆମେ ବିନକା ବ୍ଲକରେ ମହାନଦୀ ଯୁବ ସଂଗଠନ ଏବଂ ସମାଜସେବା ନାମରେ ଏକ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିଛୁ। ଆଜି ଆମର ଏଠାନେ କମିଟି ଚୟନ ହେଇଯାଇଛେ। ଇ ଯେନ୍ କାର୍ଯ୍ୟଧାରାଟା ଆମେ ଆରମ୍ଭ କରିଛୁ, କ୍ଷମତାର ବିକେନ୍ଦ୍ରୀକରଣ ଲାଗି, ଜନସେବାର ଲାଗି, ବାଲ୍ୟ ବିବାହ ପ୍ରଥା ବନ୍ଦ କରବାର୍ ଲାଗି, ଆମର ଆଇନ ସଚେତନ ଶିବିର କରବାର୍ ଲାଗି, ଆମର ଯେନ୍ଟାକି ରୋଡ଼ ସେଫ୍ଟି ଇ ଉପରେ ବିଭିନ୍ନ ଅଭିଯାନ କାର୍ଯ୍ୟକ୍ରମ ଆଗକୁ ଆଗକୁ ଜାରି ରହିବା। ଆଉ ଏଇଟା ବିନକା ଅଞ୍ଚଳରେ ଖାଲି ନାହିଁ, ଏଇଟା ପଶ୍ଚିମାଞ୍ଚଳରେ, ସମୁଦାୟ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏ ସଂଗଠନଟା କାମ କରବା। ଧନ୍ୟବାଦ।
ମହାନଦୀ ଯୁବ ସଂଗଠନ ସମାଜର ଏ ଅଞ୍ଚଳର ତଳ ସ୍ତରରେ ଥିବା ନାଗରିକମାନଙ୍କର, ଲୋକମାନଙ୍କର ଉନ୍ନତି ଉତ୍କର୍ଷ କିପରି ସାଧିତ ହେବ, ସେଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ଏ ମହାନଦୀ ଯୁବ ସଂଗଠନ ଆଜି ଗଢ଼ି ଉଠିଛି। ଏ ଅନୁଷ୍ଠାନକୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ତଥା ଏ ଅଞ୍ଚଳର ଉନ୍ନତିରେ ସାମିଲ ହେବା ପାଇଁ ଯୁବକ ବନ୍ଧୁମାନଙ୍କୁ ଆଜି ଏ ପବିତ୍ର ଦଶହରା ପର୍ବ ଅବସରରେ ଆମେ ସ୍ୱାଗତ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
କିଛି ଦୁସ୍ତର ହେଇଯାସି, ଯେତେବେଳେ ସମାଜ ଅବହେଳା ହେଇଯାସି, ଯେତେବେଳେ ସମାଜ ଭ୍ରଷ୍ଟାଚାର ଆଗକେ ଗତି କର୍ସି, ସେତେବେଳେ କିଛି ନା କିଛି ଗୋଟେ ବାଟଟେ ଆସି। ହେନ୍ତା ବାଟ ଆନିକିରି ଆଇଛନ୍ ଆମର୍ କ୍ଷୀରସିନ୍ଧୁ ବିଭାର ଆଜ୍ଞା। ଆର୍ ସେଟା ମହାନଦୀ ଯୁବ ଆସୋସିଏସନ୍। ମହାନଦୀ ଯୁବ ଯେନ୍ ସଂଘ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା ଆରୁ ସମସ୍ତଙ୍କୁ ନେଇକିରି ସମାଜ ଆଉ ସମାଜର କେନ୍ସି ପ୍ରକାର ବି ଖରାପ ଯେନ୍ ଜାଗାରେ ହେଉଥିବା, ସେ ଜାଗାରେ ଆମେ ପହଞ୍ଚିକିରି ସମସ୍ତଙ୍କୁ ଠିକ୍ ବାଟକେ କେନ୍ତିକିରି ଆନ୍ମା, ସେଟା ହେଉଛି ଆମର ଉଦ୍ଦେଶ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।